5 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ଟିମ୍ 5 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ। ଆଜି ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ଏବଂ ଚିପିଲିମା ପାୱାର ହାଉସ୍ ଯିବେ। ଏହାପରେ 3 ଦିନ ଧରି ପୁରୀ, କୋଣାର୍କ, ସାତପଡ଼ା, ଚିଲିକା, ଲିଙ୍ଗରାଜ ମନ୍ଦିର ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଅନେକ ବର୍ଷ ହେଲା ଲାଗି ରହିଛି। ଟ୍ରିବ୍ୟୁନାଲରେ ଝୁଲି ରହିଛି ମହାନଦୀର ଭାଗ୍ୟ। ଗତ 8 ବର୍ଷ ହେଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାଣି। ଆଜି ପର୍ଯ୍ୟନ୍ତ ପ୍ରାୟ 35 ଥରରୁ ଅଧିକ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ବାରମ୍ବାର ଭରସା ଦେଉଛନ୍ତି, କିନ୍ତୁ ଆଜି ଯାଏ ସମାଧାନ ହୋଇପାରୁନାହିଁ। ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ିଛି। ବର୍ଷ ତମାମ ଅଣମୌସୁମୀରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର କାରଣ। ଆଉ ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ଲିପନ ହୋତା। ଲିପନ, କେମିତି ଆପଣ ଦେଖନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ସମୟରେ କେଉଁ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି ଏବଂ ଆଜିକା ଦିନର ପୁରା କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ଯଦି କହିବି ଅଶୋକ ନିବାସ, ହୀରାକୁଦର ଅଶୋକ ନିବାସରେ ଅଛନ୍ତି ଏମାନେ। ରାତ୍ରି ଯାପନ କରିଥିଲେ ଅଶୋକ ନିବାସରେ। 9ଟାରୁ 10ଟା ପର୍ଯ୍ୟନ୍ତ ଯିଏ ଚିଫ୍ ଇଞ୍ଜିନିୟର ଅଛନ୍ତି ହୀରାକୁଦ ଡ୍ୟାମ୍ର, ସେ ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ ଦେବେ ବା ହୀରାକୁଦ ଡ୍ୟାମ୍ ବିଷୟରେ ତାଙ୍କୁ ଅବଗତ କରାଇବେ ଯେ ଡ୍ୟାମ୍ କ'ଣ, କେମିତି ପରିଚାଳିତ ହୁଏ, ତାର ବିସ୍ତୃତ ବିବରଣୀ ଦେବେ। ଏବଂ ପରବର୍ତ୍ତୀ ସମୟରେ 10ଟା ପରେ ସେମାନେ ଡ୍ୟାମ୍ ବୁଲି ଦେଖିବେ, ଯୋଉ ପାୱାର ହାଉସ୍ ଅଛି, ବୁର୍ଲା ପାୱାର ହାଉସ୍ ହଉ କିମ୍ବା ହୀରାକୁଦ ପଟେ ଯୋଉ ରହିଛି ସ୍ପିଲ୍ we ଅଛି, ଲେଫ୍ଟ ସ୍ପିଲ୍ we, ଏବଂ ଏ ତମାମ ଜାଗା ବୁଲି ଦେଖିବେ, ତର୍ଜମା କରିବେ। ପରବର୍ତ୍ତୀ ସମୟରେ ଚିପିଲମା ପାୱାର ହାଉସକୁ ଆସିବେ ଏବଂ ଏସବୁ ବୁଲିବା ପରେ ମଧ୍ୟାହ୍ନ ଭୋଜନ କରି ଏମାନେ ଡେବ୍ରିଗଡ଼ ଯିବେ ଏବଂ ଡେବ୍ରିଗଡ଼ ଯିବା ପଟରେ ଯୋଉ ହୀରାକୁଦର କମାଣ୍ଡ ଏରିଆ ଅଛି, ଏ କମାଣ୍ଡ ଏରିଆ ମଧ୍ୟ ପରିଦର୍ଶନ କରିବେ। କିନ୍ତୁ ବଡ଼ କଥା ହେଉଛି, ଯାହା ମୁଁ ଗତକାଲି ଠାରୁ କହୁଥିଲି ଏବଂ ସମସ୍ତେ କହୁଛନ୍ତି ଯେ ଯେଉଁ ଜାଗା ଏମାନେ ପରିଦର୍ଶନ କରିବେ ସେଇ ଜାଗାରେ 365 ଦିନ ପାଣି ଥାଏ, କାରଣ ଏଇଠୁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ତେଣୁ 365 ଦିନ ସେଇଠି ପାଣି ଥାଏ ବା ହୀରାକୁଦ ଡ୍ୟାମ୍ରୁ ଯୋଉ ପାଣି ଆସେ, ପାୱାର ଚ୍ୟାନେଲ ହଉ କିମ୍ବା ପାୱାର ହାଉସରେ ପାଣି ଥାଏ। କିନ୍ତୁ ଯୋଉ ଜାଗାରେ ମହାନଦୀ ଶୁଖିଲା ପଡ଼ିଛି କିମ୍ବା କଲମା ବ୍ୟାରେଜ ହଉ କିମ୍ବା ଯୋଉ ବାଲିବନ୍ଧ ବାନ୍ଧିଛି ଛତିଶଗଡ଼, ଏଇ ଅଞ୍ଚଳକୁ ଯିବେ ନାହିଁ। ଏବଂ ଆଜି ଯୋଉ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ବା ଆଜି ରାତି ପର୍ଯ୍ୟନ୍ତ ଯାହା ଏମାନେ ହୀରାକୁଦ ଡ୍ୟାମ୍ ଦେଖିବେ ଏବଂ ତା ପରବର୍ତ୍ତୀ ଯୋଉ 4 ଦିନ ରହିଛି, ଏ 4 ଦିନ ମାନେ ଅନ୍ୟ ଯୋଉ କାମ ଅଛି ବା ଅନ୍ୟ ସ୍ଥାନକୁ ଯିବେ, ମହାନଦୀ ଦେଖିବେ ନାହିଁ, ଯାହା ଫଳରେ ଲୋକଙ୍କର ଅସନ୍ତୋଷ ବଢୁଛି ଏବଂ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଏମାନେ ଆସିଛନ୍ତି କ'ଣ ପାଇଁ। କାରଣ 2.5 ବର୍ଷ ପରେ ଯେତେବେଳେ 8 ବର୍ଷ ଧରି ଗୋଟେ ସମସ୍ୟାର ସମାଧାନ ହେଇପାରୁନାହିଁ, ଟ୍ରିବ୍ୟୁନାଲ ଯୋଉ 2018ରୁ ଗଠନ ହେଇଛି ଏବଂ 2.5 ବର୍ଷ ପରେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା ଯେ ସମସ୍ୟାର ସମାଧାନ ହେବ କି, ମହାନଦୀ ଯୋଉ ଶୁଖିଲା ପଡ଼ିଛି ଅଣମୌସୁମୀ ସମୟରେ, ଯୋଉ ଗତ 10-20 ବର୍ଷ ମଧ୍ୟରେ 45% ପ୍ରବାହ କମିଛି ଜଳର, ତାର ସମାଧାନ ହେଇପାରିବ କି? କିନ୍ତୁ ଇଏ ସମାଧାନ ହେଲା ଭଳି ଦିଶୁନାହିଁ ବୋଲି ଯାହା ବିରୋଧୀ ଦଳ ନେତାମାନେ ମଧ୍ୟ କହୁଥିଲେ, ଯାହା ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଗତକାଲି ମତ ପ୍ରକାଶ କରୁଥିଲେ ଏବଂ ଏଠି ସ୍ଥାନୀୟ ଜନସାଧାରଣ ମଧ୍ୟ ଯଦି ଆପଣ ସୋସିଆଲ ମିଡିଆ ଖୋଲିବେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏବେ ବି ଆମେ ଆଶା କରିବା ଯେ ସମାଧାନ ହଉ ମହାନଦୀ, କାରଣ ଏତେ ବର୍ଷ ଗଲା ପରେ ଏପ୍ରିଲରେ ତାଙ୍କର ଅବଧି ସରିବ, 9 ମାସ ପାଇଁ ପୁଣି ଆବେଦନ କରାହେଇଛି, ତ ଅବଧି ସରିବା ପୂର୍ବରୁ କିମ୍ବା ଏକ୍ସଟେଣ୍ଡେଡ ପିରିୟଡ ମଧ୍ୟରେ ଏଇ ଯୋଉ ଗୋଟେ ଅନ୍ତରୀଣ ରାୟ ଆଟଲିଷ୍ଟ ଦିଅନ୍ତୁ କିମ୍ବା ରାୟ ପ୍ରକାଶ କରନ୍ତୁ ଯେ ଏ ମହାନଦୀ ବିବାଦ କେମିତି ସମାଧାନ ହେବ କିମ୍ବା ଯାହା ଦେଖୁଛନ୍ତି ତାକୁ ଇଏ କରନ୍ତୁ। କାରଣ 8 ବର୍ଷ ହେଲା ଏ ପର୍ଯ୍ୟନ୍ତ ଗୋଟେ ଅନ୍ତରୀଣ ରାୟ ମଧ୍ୟ ପ୍ରକାଶ ପାଇପାରି ନାହିଁ, ଯେଉଁଥିପାଇଁ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଇଏ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ସମଲେଶ୍ୱରୀ ମନ୍ଦିର ବୁଲିବା ପରେ ବା ଦର୍ଶନ କରିବା ପରେ ଏମାନେ ପୁଣି ଝାରସୁଗୁଡ଼ା ବିମାନ ବନ୍ଦର ଯିବେ ଏବଂ ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବେ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ପୁରୀ ମନ୍ଦିର ଦର୍ଶନ କରିବେ, କୋଣାର୍କ ଯିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରିୟରଞ୍ଜନ।
ବିଲକୁଲ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଆଶା ରହିବ ଯେ କିଭଳି ଭାବରେ ଯେଉଁ ବିବାଦ ଲାଗି ରହିଛି, ବିବାଦର କେମିତି ସମାଧାନ ହେବ ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଗସ୍ତ କରୁଛନ୍ତି, ଓଡ଼ିଶାରେ ଅଛନ୍ତି ଏବଂ ୟାର ଉପରେ ସମସ୍ତଙ୍କର ଆଶା ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଲିପନ ହୋତା, ସମ୍ବଲପୁର ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।